ଆମ ଘର କଇତଗଡ଼ିଆ, ଖଇରା ପାଖର। ଆଉ ନାଁଟା ସୁରେନ୍ଦ୍ର ମହାଗୁରୁ। ଆଉ ଏଠି ତ ଆମେ 3-4 ବର୍ଷ ହେଲା ଏଇ ଆସୁଛୁ। ଆଉ ଏଠି କୁହନ୍ତି ପଞ୍ଚୁ ପାଣ୍ଡବମାନେ ଲୁଚିଛନ୍ତି ଏ ଗୁମ୍ଫାରେ, ଆଉ ସେଇଆ ଦେଖିବା ପାଇଁ ଆସୁଛୁ। ଆଉ
ଏଠି କ'ଣ ସବୁ ସମସ୍ୟା ରହୁଛି ଆପଣ କହିବେ?
ସମସ୍ୟା ବିଷୟରେ କିଛି ଆମେ ଏତେ ଜାଣିନାହୁଁ। ଆମ ଘରଟା ଦୂରିଆ।
ନା, ଆପଣ ଆସିଲେ, ଏଇ ଯୋଉ ପାହାଡ଼ ଚଢ଼ିକି ଆସିଲେ, କେମିତି ଲାଗିଲା ଆଉ କ'ଣ ଏଠାର ସମସ୍ୟା ରହୁଛି ଆପଣ କହିବେ?
ପାହାଡ଼ ତ ଚଢ଼ିକି ଆସିଲୁ, ଯେଉଁ ତ ଗୋଡ଼ ହାତ ଯାହା ଗୋଳେଇ ଗଲାଣି, ଯାହା ହେଲାଣି ହେଲାଣି। ଆଉ ଏଟା କ'ଣ ଆମେ ସେ ବିଷୟରେ କହିବା? ଆମେ ତ ଯାହା ଦେଖିଛୁ, ଏଇ ଏତେ ବାଟ ଆସିଛୁ, ଖାଲି ତ କୁହନ୍ତି ପଞ୍ଚୁ ପାଣ୍ଡବ ଗୁମ୍ଫାରେ ଲୁଚିକି ରହିଛନ୍ତି ବୋଲି ଦେଖିବା ପାଇଁ ଆସିଛୁ। ଆଉ କିଛି ତା ବିଷୟରେ ମୁଁ ଜାଣିନାହିଁ ଏତେ।
କ'ଣ କଲେ ୟାର ମାନେ ଡେଭଲପ୍ ହେଇପାରିବ ଆପଣ କହିବେ?
କ'ଣ କଲେ କହିବା ଯେ ଯଦି କିଛି ଗୋଟେ ରାସ୍ତାଘାଟ ଏଇଟା କରନ୍ତେ, ଆଉ ମୁଖ୍ୟମନ୍ତ୍ରୀ ମାନେ କିଛି ରାସ୍ତାଘାଟ କରନ୍ତେ, ତାହେଲେ କିଛି ଗୋଟେ ହୁଅନ୍ତା। ଆଉ ଯଦି କିଛି ନ କରିବେ, ଏଇରକମ ଲୋକ ଏଇ କଷ୍ଟରେ ଚାଲିକି ଆସିବେ, ଆଉ କ'ଣ କରିବେ?
କମଳାକାନ୍ତ ମୁଦୁଲି। କାର୍ଯ୍ୟ କରିବାର, ଏମିତି କାର୍ଯ୍ୟ କରିବାର କିଛି ଉଦ୍ଦେଶ୍ୟ ନାହିଁ। ସମସ୍ତେ କିଏ କେଉଁ ୟୁଟ୍ୟୁବ୍ ଲାଇନ୍ରେ ଭିଡ଼ିଓ କଲା, ଆମେ ଗୋଟେ ଚାହିଁଲୁ ପବ୍ଲିକ୍ କିଛି ହସିବା ପାଇଁ, ଗୋଟେ ଦୁଃଖୀ ମଣିଷ ମୁହଁରେ ଆମେ ହସ ଦେଇପାରୁଥିବା। କିଛି ମାନେ ଗୋଟେ କାନ୍ଦି କାନ୍ଦି ଗୋଟେ ଛୋଟ ପିଲାଟେ ଯାଉଥିବ, ତା ମମି ମାରୁଥିବେ, କାନ୍ଦୁଥିବେ, ଆମକୁ ଦେଖିକି ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାର ଆସିବ। ଆମେ ଗୋଟେ ରିଆକ୍ସନ୍ ଭିଡ଼ିଓ ଏମିତି ଗୋଟେ ଖୁସି ଲାଗିଲା ସବୁ କରିବା ପାଇଁ ଭିଡ଼ିଓ, କିଛି ପବ୍ଲିକ୍ ଦେଖିକି ଆମ ଖୁସି ହୁଅନ୍ତୁ, ହସନ୍ତୁ, ଏନ୍ଜୟ କରନ୍ତୁ ଆମକୁ ଦେଖିକି, ସେଥିପାଇଁ।
ଏଟା କେବେଠାରୁ ଆପଣ ଏ କାମ?
ଏମିତି 3 ମନ୍ଥ ହେଇଗଲାଣି ଭିଡ଼ିଓ ଷ୍ଟାର୍ଟ ଚାଲିଛି। ସବୁଆଡ଼େ ପୁରୀ ଫୁରୀ ସବୁଆଡ଼େ ଭିଡ଼ିଓ କରୁଛୁ। ପବ୍ଲିକ୍ କିଛି ଆମକୁ ଦେଖି ହସି ପାରୁଛନ୍ତି, ଆମକୁ ସେଇଟା ଭଲ ଲାଗୁଛି। ପଇସା ପାଇଁ ଭିଡ଼ିଓ କରୁନାହୁଁ। ପଇସା କ'ଣ ଇନକମ୍ କରିବା ତ ପଇସା ୟୁଟ୍ୟୁବ୍ରେ ଇନକମ୍ ବି ପଇସା ପେମେଣ୍ଟ ଦିଏ, ସେ କଥା ନାହିଁ। ପବ୍ଲିକ୍ କ'ଣ କିଛି ନୂଆ ଚାହୁଁଛି, କିଛି ଉତ୍ସାହିତ ଜିନିଷ ଦେଖୁଛି। ସମସ୍ତେ କିଏ ରୋଷ୍ଟର, କିଏ ବାହାରିଛି, ସବୁ ପ୍ରକାର ଭିଡ଼ିଓ ବନାଉଛନ୍ତି। ଆମେ କିଛି ଚାହିଁଲୁ ପବ୍ଲିକ୍ କିଛି ଦେଖିପାରୁ ଆମଠାରୁ, ପବ୍ଲିକ୍ କିଛି ଖୁସି ହେଇପାରିବ, ସେମିତି ଭିଡ଼ିଓ ଆମେ ସେଥିପାଇଁ ବନାଉଛୁ।
ଯେ ଆମର ଆଶ୍ରମ ବାରାପୁର, କାଳନ୍ଦୀଚରଣ ଦାସ।
ଏ ଯୋଉ ପାଣ୍ଡବମାନଙ୍କର କ'ଣ କିମ୍ବଦନ୍ତୀ ରହିଛି ଟିକେ କହିବେ?
କିମ୍ବଦନ୍ତୀର ଯେତେବେଳେ ଦ୍ୱାପର ଯୁଗରେ ଭାରତ ଯୁଦ୍ଧରେ ପଶା ଖେଳ ବେଳେ ଯେତେବେଳେ ପଞ୍ଚୁପାଣ୍ଡବଙ୍କୁ ହରା ହେଇଥିଲା, ସେତେବେଳେ ଦୁର୍ଯ୍ୟୋଧନ 12 ବର୍ଷ ବନବାସ ଦେଲା। 12 ବର୍ଷ ବନ ଦେଲା ଯେତେବେଳେ 12 ବର୍ଷ ଆସିକି ରହିଲେ କେଉଁଠି? ଆମର ବିରାଟ ରାଜ୍ୟରେ। ସମବୃକ୍ଷ ହେଲା ବିରାଟ ରାଜ୍ୟ। ସେଠି ଅସ୍ତ୍ରଶସ୍ତ୍ର ଧରିଥିଲେ, କୀଚକକୁ ବଧ କରିଥିଲେ। ଦ୍ରୌପଦୀକୁ ହରଣ କରିବା ପାଇଁ କୀଚକ କରିଥିଲା, ତାକୁ ଭୀମ ତାକୁ ବଧ କରିଥିଲେ। ତାପରେ ସମବୃକ୍ଷରେ ସୁଡ଼ଙ୍ଗ ଅଛି ପଣ୍ଡବଘେରା, ଯେଉଁ ଗୁପ୍ତ ବନବାସ ଥିଲା, ଗୁପ୍ତରେ ରହିଥିଲେ। ସେ ସୁଡ଼ଙ୍ଗ ଭିତରେ ଗୁପ୍ତରେ ଆସିକି ଏଠି ରହିଥିଲେ। ଯେଉଁ ଗୁମ୍ଫା ହେଇଛି, ଦ୍ରୌପଦୀ ଯେଉଁ ଭାତ ଗାଳିଲା ତାର ଚିହ୍ନ ବର୍ଣ୍ଣ ଅଛନ୍ତି, ପାଠଶାଳା ଅଛି। ଆଉ ଦ୍ୱାପର ଚାଲିଗଲା। କଳିଯୁଗରେ ସନ୍ଥମାନେ ଜାଣିକି ଆସିକି ଏଠି ଯଜ୍ଞ ଆରମ୍ଭ କଲେ, ମହାମହାପୁରୁଷମାନେ। ଆଉ ଆରମ୍ଭ କରିବାରୁ ସେଇଦିନ ଚାଲିଛି 2 4 300 400 ବର୍ଷ ହେବ।
ବାବା, ଏଇ ମେଳା କେତେ ଦିନ ଧରି ଚାଲିବ?
ଏ ଚାଲିଛି, ଯୁଗ ଯୁଗ ଚାଲିଛି।
ମାନେ ଏଇ ଯୋଉ ମେଳା ଚାଲିଛି, କେତେ ଦିନ ଧରି ଚାଲିବ?
3 ଦିନ।
ୟାର ଉଦଯାପନ ଦିବସ କୋଉ ଦିନ ଅଛି? ୟାର ଉଦଯାପନ ଦିବସ କୋଉ ଦିନ ଅଛି?
ଆଜି।
କୋଉ ଦିନ ଶେଷ ହବ?
କାଲି।
କାଲି ଶେଷ ହବ।
କାଲି ହଉ ବରଂ ଆହୁରି ଗୋଟେ ଦିନ ସମାଜ ଆସୁଛନ୍ତି, ଆମର ଜନସଂଖ୍ୟା ସବୁ ଆସୁଛନ୍ତି।
ଏଠି ମାନେ ଶ୍ରଦ୍ଧାଳୁମାନଙ୍କର ଗୋଟେ ମାନେ ତାଙ୍କର ଗୋଟେ ଅଫସୋସ ରହୁଛି ଯେ ଏଠି ପାଣି ସମସ୍ୟା, ଜଳ ସମସ୍ୟା ରହୁଛି, କ'ଣ?
ସେଇ ତ ଦୁଃଖ ହେଉଛି, ପାଣି ତ ପ୍ରଶାସନ ଚାହୁଁନାହାନ୍ତି, ଗଭର୍ଣ୍ଣମେଣ୍ଟ ଚାହୁଁନାହାନ୍ତି। ପାଣି ନାହିଁ। ପାଣି ବୋତଲଟା ବର୍ତ୍ତମାନ 40 ଟଙ୍କା, ଭାରଟା ଜଣେ ଯିଏ ନେଇକି ଆସିବ ହେଉଛି 100 ଟଙ୍କା। ଆଉ ପାଣି, ରାସ୍ତା, ଏଇ ପିଲାମାନେ କେତେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଉଛନ୍ତି, କେତେ ଉଠିକି ମାନେ ଆପୁଡ଼ିକି ଆସୁଛନ୍ତି, ଜାଣିଲେ ନା? ଏଇ କଥା ଘଟଣା ସବୁ ଚାଲିଛି। ଆଉ
ସରକାର ତରଫରୁ କିଛି ସୁବିଧା ଏଠି ମିଳୁଛି କି?
କାହିଁକି ସେଇଟା ଆମେ ତ କିଛି ଜାଣିପାରୁନୁ ବାବୁ, ଆମେ କିଛି ଜାଣିପାରୁନୁ। ଆଉ ବହୁତ ନେତା ବି ଆସୁଛନ୍ତି, ସିଏ ବି ତାଙ୍କର ବି କିଛି ମାନେ କାହିଁ MLA ଆଉଛି, ସରପଞ୍ଚ ଆଉଛି, ସମସ୍ତେ ଆସୁଛନ୍ତି, ଆସି ସବୁ ଦେଖିକି ଯାଉଛନ୍ତି। ହଁ, ଆମେ କହୁଛନ୍ତି ଯେ କରିଦେବୁ କରିଦେବୁ, କାହିଁ କିଛି ନାହିଁ। ମୁଁ 36 ବର୍ଷ ହେଲା ଆସିନି, କହୁଛନ୍ତି ପ୍ରଶାସନ ଚାହିଁବ, ରାସ୍ତା ହେବ, ସବୁ ହେବ, କାହିଁ ଆଉ ନାହିଁ। ଏଇ କଥା ଚାଲିଛି ନେଇକି ଆପଣ ଜାଣିଥିବେ। ମୋତେ କାଲି ମୁଁ ଚାଲିପାରୁନି, କମର ଭାଙ୍ଗି ଯାଇଥିଲା ବୋଲି ମୋତେ କାଲି ମାନେ ସଙ୍ଗୀ କରି ବୁଝାରେ ବସେଇକି ଉଠେଇଲେ ପାହାଡ଼କୁ। ଏଇ ହେଉଛି ଦୁଃଖ ହେଉଛି।